ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣପତି ବାବା। ଆଜି ହେଉଛି ଆମ ପୂଜାର ଦ୍ୱିତୀୟ ଦିନ। ଆଜି ଆପଣମାନଙ୍କୁ ମୁଁ ଆମ ଆଖପାଖରେ ଯେତିକ ଗଣପତି ବାବାଙ୍କର ଅନୁଷ୍ଠାନ ହେଉଛି, ପୂଜା ହେଉଛି, ଆପଣଙ୍କୁ ସବୁ ଅନୁଷ୍ଠାନର ଚିତ୍ର ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମରି ଅନୁଷ୍ଠାନ। ଆମରି ଅନୁଷ୍ଠାନକୁ ପ୍ରଥମ ଦେଖାଉଛି ଆମର ଯେଉଁ ଡେକୋରେଟିଂ ହେଇଛି ବା ସାଜସଜା ହେଇଛି, ଆମର ଏଠି ମାହୋଲ କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ଆମର ଏଠି ବୁଲେଇ ସାରିଲା ପରେ ଆପଣମାନଙ୍କୁ ନେବି ଆମ ଆରପଟ ଗାଁର ଯେଉଁ ଅଛି ସବୁ ଠାକୁର ଅନୁଷ୍ଠାନ ହେଇଛି, ସେଠିକି ନେବି ଆପଣମାନଙ୍କୁ। ସବୁ ସେଠିକାର ସିଚୁଏସନ୍ କ'ଣ, କେମିତି ସାଜସଜା ଭଲ ମନ୍ଦ ହେଇଛି, ତା ସବୁ ଆପଣମାନଙ୍କୁ ଦେଖେଇବି। ପ୍ରଥମତଃ ଆମେ ଆପଣମାନେ ଆମର ଏ ଯେଉଁ ଡେକୋରେଟିଂ ହେଇଛି ବା ଠାକୁର ସାଜସଜା ହେଇଛି ତାକୁ ଟିକେ ଦେଖି ନିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଆଉ ଗୋଟେ ଅନୁଷ୍ଠାନକୁ, ସେଠି କ'ଣ କେମିତି ସିଷ୍ଟମ୍ ଅଛି ସେଠି ସବୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଭଲ ଲାଗୁଛି ମଧ୍ୟ। ଦେଖନ୍ତୁ, ପିଲାମାନେ ତ ବହୁତ ଖୁସି। ପୂଜା କେମିତି ଆମର ଭଲରେ ଭଲରେ ହେଇଗଲା, ବର୍ଷା ବି ହେଲାନି। ତାପରେ ଦେଖନ୍ତୁ, ଏଠି ସବୁ ଡେକୋରେଟିଂ ସିଷ୍ଟମ୍ ବହୁତ ବଢ଼ିଆ। ଆମ ଡେକୋରେଟିଂର ଓନର ହେଉଛନ୍ତି ବାବୁ ଭାଇ, ଆଉ ତାଙ୍କ ଟେଣ୍ଟ ହାଉସ୍ ନାଁ ହେଉଛି ଗଣପତି ଟେଣ୍ଟ ହାଉସ୍। ଭାଇଙ୍କର ଜିନିଷପତ୍ର ବହୁତ ଭଲ ଜିନିଷପତ୍ର ରଖିଛନ୍ତି। ଆମ ଅନୁଷ୍ଠାନର ସାଜସଜା ତ ସମସ୍ତେ ପ୍ରାୟ ଦେଖିଛନ୍ତି। ଏବେ ଚାଲନ୍ତୁ ଯିବା ଆମ ଗାଁ ପ୍ରଥମ ମୁଣ୍ଡରେ ଯେଉଁ ଅନୁଷ୍ଠାନଟା ହେଇଛି ସେଇଠିକି ଯିବା ମେଢ଼ ବୁଲିବା ପାଇଁ, ଦେଖିବା କ'ଣ କେମିତି ହେଇଛି। ଆମେ ଏଥର ବାଇକ୍ରେ ବସି ଯାଉଛୁ, କବି, ମୁଁ ଆଉ ଆସୁ।
ହଉଛି ବା।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ,
ଭଏସ ପଛରେ ଦିଆହବ।
ଏଠି ଲିପୁ ସେଠି ବିଟିଯିବ,
ନିଜ ଗାଁ, ଜନ୍ମଭୂମି ଏଇଟା ଆମର। ଦେଖନ୍ତୁ, ଆପଣ ସବୁ ଅନୁଷ୍ଠାନର ଠାକୁର ଦେଖି
ବୁଝିଲେ।
ମାନେ ତା ମୁଣ୍ଡ ଉପରେ ରହିଛି କ୍ୟାମେରା।
ସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେଉଁ ଅନୁଷ୍ଠାନର ସାଜସଜ୍ଜା କେମିତି ଅଛି।
ମୁଣ୍ଡ ସେମିତି ଆଉ ଚେପକାଟିଆ ମୁଣ୍ଡ ତାର ନା।
ଦେଖନ୍ତୁ, ଏଇଟା ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଏଇଟା ଆମ ଗାଁର ପ୍ରଥମ ମୁଣ୍ଡର ଠାକୁର। ପ୍ରଭୁ ତ ସମସ୍ତଙ୍କର କମ୍ ବେଶୀ ବୋଲି କିଛି ଜିନିଷ ନଥାଏ, ଫେର୍ ବି ଏମିତି କହିବାକୁ କହୁଛି, କିଛି ମାଇଣ୍ଡ କରିବେନି।
କେତେ
ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଡେକୋରେଟିଂ ସାଜସଜ୍ଜା ଟିକେ କମିଯାଇଛି ମୋତେ ଲାଗୁଛି, କମ୍ ଲାଗୁଛି, କିନ୍ତୁ ଠାକୁର ବହୁତ ସୁନ୍ଦର ହେଇଛନ୍ତି।
ସେଇ ହିସାବରେ କରିଥିଲେ
ପ୍ରଭୁ ତ ସୁନ୍ଦର ପ୍ରକୃତରେ। ଦେଖନ୍ତୁ, ହେଉଛି ଆମ ଗାଁର ଅନୁଷ୍ଠାନ ସବୁ। ଗାଁରେ ଏ ପୂଜା ଟାଇମ୍ରେ ସମସ୍ତେ ପ୍ରାୟ ଘରକୁ ଆସନ୍ତି, ଯିଏ ଯୁଆଡ଼େ ବି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇଠି ବହୁତ ମଜାମସ୍ତି କରୁ।
ବୁଝିପାରିଲି ମୁଁ ତତେ କଣ କହୁଛି।
ଆଉ ଏଇ ଜିନିଷ ଗୁଡ଼ା, ଏଇ ଦିନ ଗୁଡ଼ାକ ଆମର ସାରା ଜୀବନ ସ୍ମୃତି ହେଇ ରହିଯାଏ। ଏଇ ଦିନକୁ ଆର ବର୍ଷ ଅପେକ୍ଷାରେ ମନେ ପକାଉଥାଉ ସେମିତି, କେମିତି କ'ଣ ଆର ବର୍ଷ ବିତିଥିଲା, କ'ଣ ହେଇଥିଲା, କ'ଣ ନାହିଁ, କେମିତି ଭସାଣି ହେଲା।
ସେଠି କାମ ସେଠି ଇଏ
ଦେଖନ୍ତୁ, ପ୍ରଭୁଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏଠି ତ ଦେଖିସାରିଲେ, ଚାଲନ୍ତୁ ଯିବା ଏଥର ଆମ ଗାଁର ଆର ମୁଣ୍ଡକୁ, କେମିତି ସେଠି ଠାକୁର ହେଇଛି। ସେ ଆମ ହେଉଛି ପ୍ରକୃତରେ ହେଉଛି ଇଏ ହେଉଛି ପ୍ରଥମ ମୁଣ୍ଡ। ଆମ ଅନୁଷ୍ଠାନଟା ହେଉଛି ଆମ ଗ୍ରାମର ମଝିରେ ଅନୁଷ୍ଠାନଟି। ଆଉ ତାପରେ ହେଉଛି ଏଇଟା ହେଇ ଆମ ଅନୁଷ୍ଠାନ ଆସିଲା।
ବହୁତ ଭଲ ଅଛି।
ଆକୁ ଆମେ ପାର ହେଇକି ଯିବୁ ଆରପଟ ଗାଁ ଲାଷ୍ଟ ମୁଣ୍ଡକୁ, ସେଠି ଆଉ ଗୋଟେ ଅନୁଷ୍ଠାନ ପୂଜା ଅନୁଷ୍ଠାନ ହେଉଛି ପ୍ରଭୁଙ୍କର।
ଆମର ଗାଁ ଆମ ଇଏଟା ପୁରା ଦେଖିକି ଆସିବ କଣଟା
ଆମେ ସେଠି ଯିବା, ଟିକେ ବୁଲିକି ଆସିବା। ଆମର ତ ଅଳ୍ପ ଆପଣ ଦେଖେଇଛି ବହୁତ ଭିଡ଼ିଓ ମାଧ୍ୟମରେ, ଆଉ ସେ
ନନା ଆଇଲେ ଚିଠା ପଚାରିବ।
ଏବେ
ଯାହା ହଉ
ପାଟୁଆ କମିଟି
ଚାଲ ଚାଲ ଚାଲ
ନା କାହିଁକି
ଯାଇଥିଲ? ପାଟୁଆ କମିଟି।
ଆଜ୍ଞା ଆଡ଼େ ଆସ
ଲାଷ୍ଟକୁ ଆପଣ ନିଶ୍ଚିନ୍ତ ଦେଖେଇବି କ'ଣ ସବୁ ସ୍ପେଶାଲ ଜିନିଷଟେ।
ହଉ ହଉ ହଉ।
ଚାଲନ୍ତୁ ଏଥର ଏଇଟା ହେଉଛି ଆମର ନିଜ ଗାଁ।
क्या घर नहीं बाजता है?
ଏଇଠି ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ ଛୋଟବେଳେ ପଞ୍ଚମ ଯାକେ।
हाँ बात ना बात थोड़ा थोड़ा तो
बाजते नहीं कभी जल्दी बाजता है।
ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ।
बाजती है, वो काम चला नहीं।
कब है
ଏଇଟା ଆମର
ले
ବହୁତ ମଜାମସ୍ତି ହେଉଛି। ଏ ଦିନ ଗୁଡ଼ାକୁ କେବେ ବି ଲାଇଫ୍ରେ ଭୁଲି ହେବନି। ହୁଏତ ଆର ବର୍ଷକୁ ଅନୁଷ୍ଠାନ ହେଉଛି ମାନେ ତ ଜାଣିଥିବେ, ଅନୁଷ୍ଠାନରେ ବହୁତ ବଡ଼ ଛୋଟ ବଡ଼ ସବୁ ଡିଷ୍ଟର୍ବାନ୍ସ ହେଉଛି।
रुक गया
ଆଉ ଅନୁଷ୍ଠାନରେ ମଧ୍ୟ ଏସବୁ ଛୋଟ ମୋଟ ଜିନିଷ ହୁଏ, କିନ୍ତୁ ପ୍ରଭୁଙ୍କ ଦୟାରୁ ଅନୁଷ୍ଠାନ ଠିକ୍ଠାକ୍ 15 ବର୍ଷ ହେଲାଣି ଚାଲିଛି।
ଦେଖିବି ମୋବାଇଲ
ଆଶା କରୁଛୁ ଆମେ
ଗାଡ଼ି ଫାଡ଼ି
पूरा
ଯେତେ ଦିନ ନିଜେ ରୋଜଗାରକ୍ଷମ ହେଇକି ଅଛୁ ଅନୁଷ୍ଠାନଟିକୁ ଚଳେଇବା ପାଇଁ ଚେଷ୍ଟା କରିବୁ।
ହଉଛି ସର୍ଫ ଏକ୍ସେଲ ହଉ।
ତାପରେ ପ୍ରଭୁଙ୍କର ଇଚ୍ଛା।
ଗାଁର ପରିସ୍ଥିତି ପୁରା ଖରାପ।
ଏଠି ଆଣିବାକୁ ପଡ଼ିବ, ବୁଝିଲେ।
ଇଏ ହେଉଛି ଆମ ନିଜ ଗାଁ। ଦେଖନ୍ତୁ, ଆମ ଗାଁରେ ଆମେ ବାଇକ୍ରେ 3 ଜଣ ବୁଲୁଛୁ। ବର୍ଷା ହେଇକି ଗାଁର ରୋଡ଼ର ଅବସ୍ଥା ପୁରା ଖରାପ ହେଇଯାଇଛି। ଆମେ ଏଇ ପହଞ୍ଚିଗଲୁ ଆମ ଗାଁର ଲାଷ୍ଟ ମୁଣ୍ଡରେ। ଦେଖନ୍ତୁ, ଏଠି ଆଉ ଗୋଟେ ଅନୁଷ୍ଠାନ ହେଉଛି। ପହଞ୍ଚିଗଲୁ। ଦେଖନ୍ତୁ, ହଁ, ଏଥର ଆମେ ଗାଡ଼ି ରଖିଲୁ, ଯାଉଛୁ, ଯିବୁ ଭିତରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ପ୍ରଭୁଙ୍କୁ, ବିଘ୍ନେଶ୍ୱରଙ୍କୁ, ପ୍ରଭୁ ଗଜାନନଙ୍କୁ। ଦେଖନ୍ତୁ, ପହଞ୍ଚିଗଲୁ। ଆସୁ ଆଗରେ ଚାଲିଲେ। ହଁ, ଟୋକା ତ ସବୁବେଳେ ସିଏ ଆଗୁଆ। ଆଉ ଚାଲ ଚାଲ, ମୁଁ ତମ ପଛରେ କ୍ୟାମେରା ନେଇକି ଯାଉଛି, ଚାଲ। କବି, ତୁ ଚାଲେ।
ଏବେ ସେ ପଳେଇଲାଣି। ଦେଖନ୍ତୁ, ଆଉ ଗୋଟେ ଆମ ଗାଁର ଲାଷ୍ଟ ମୁଣ୍ଡରେ ଏପଟେ ଆଉ ଗୋଟେ ଅନୁଷ୍ଠାନ। ଦେଖନ୍ତୁ, ଏଣ୍ଟାୟାର ସିନ୍ଟାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରି ଟୋଟାଲି ଭିଡ଼ିଓଟାକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆମର ଇଏ କର୍ତ୍ତା ଅଛନ୍ତି ଏପଟ ମୁଣ୍ଡରେ। ଆଉ ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଥାଉ ଆମ ଗାଁର ସବୁ ଅନୁଷ୍ଠାନ ଉପରେ। ପ୍ରତିବର୍ଷ ଆମ ଗାଁରେ ସବୁ ଅନୁଷ୍ଠାନ ହଉ, କେଉଁ ଅନୁଷ୍ଠାନ ବି କେବେ ବନ୍ଦ ନ ହଉ। ଏ ଅନୁଷ୍ଠାନ ହେଉଛନ୍ତି ସବୁ ଆଗରୁ ପୁରୁଣା ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ଆମେ ତ ଏବେ 15 ବର୍ଷ ହେଲା ଅନୁଷ୍ଠାନ କଲୁ, କିନ୍ତୁ ଏସବୁ ଅନୁଷ୍ଠାନ ବହୁତ ପୁରୁଣା, ବହୁତ ମାନେ ବହୁତ ପୁରୁଣା। ଆମେ ଛୋଟବେଳୁ ଦେଖି ଆସୁଛୁ ଏସବୁ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନର ମୂର୍ତ୍ତି ଆମ ଗାଁର ଭାଇଟି ଜଣେ କରିଛନ୍ତି। ଆମ ଅନୁଷ୍ଠାନର ଯେଉଁ ମୂର୍ତ୍ତି ହେଇଛି, ତାହା ମଧ୍ୟ ଆଉ ଗୋଟେ ପିଲାଟି, ଆମ ଅନୁଷ୍ଠାନର ପିଲା ତାକୁ ତିଆରି କରିଛି। ଏସବୁ ନିଜ ପିଲା ସବୁ କରିଛନ୍ତି। ଦେଖନ୍ତୁ, ତାପରେ ଆମେ ଯିବୁ ଆମ ଗାଁର ଆଉ ଗୋଟେ, ଆମ ପାଖ ଗାଁର ଆଉ ଗୋଟେ ଅନୁଷ୍ଠାନ, ସେଠି କେମିତି କ'ଣ ଠାକୁରଙ୍କର ସାଜସଜ୍ଜା ହେଇଛି ସେ ଦେଖିବା ପାଇଁ ଏଠି ବୁଲି ସାରିଲୁ।
ଦେଖ, ତାର ରହିଗଲା, ଏ ତାର ଦେଖୁଛୁ?
ଦେଖନ୍ତୁ, ଏଥର ବାହାରିଲୁ, ସେ ଯାଉଛୁ, ଯିବା ଆଉ ଗୋଟେ ଅନୁଷ୍ଠାନ ପାଖକୁ।
ସିଚୁଏସନ ଦେଖୁଛୁ? ଏଠି ଗଛ ବୁଛ ସବୁଆଡେ ଗଛ।
ପହଞ୍ଚିଗଲୁ, ପାଖାପାଖି ହେଇଗଲୁ ଏଇ।
ଇଏ ପୁଣି ଟେଣ୍ଟ ଦେଖେ, ଆଗେ ଟେଣ୍ଟ ଖୋଲି ଦେଖେ ଯେ ମେନ୍ ସେଇଟା ଦେଖୁନୁ।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଆମ ଗାଁ ନୁହଁ, ଆମର ପାଖ ଗାଁ। ସେଠିକି ଆସିଲେ ଦେଖନ୍ତୁ ତାଙ୍କର କେମିତି ଡେକୋରେଟିଂ ସିଷ୍ଟମ୍ କେମିତି କ'ଣ ହେଇଛି। ସବୁ ଭଗବାନଙ୍କର ଯେତେ ଅନୁଷ୍ଠାନ ହେଇଛି, ସବୁ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଅନୁଷ୍ଠାନର ସାଜସଜ୍ଜା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେମିତି କ'ଣ ସବୁ। ଆମର ତ ସବୁ କଣ୍ଟେଷ୍ଟରେ ହୁଏ ଭସାଣିଟେ। ଆଉ ଆପଣମାନେ ସବୁ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେଉଁ ଅନୁଷ୍ଠାନର ଡେକୋରେଟିଂ ସିଷ୍ଟମ୍ ଆପଣମାନଙ୍କୁ ଭଲ ଲାଗିଲା। ଠାକୁର କଥା ତ ବିଲକୁଲ ମୁଁ କହିବିନି, କାହିଁକିନା ପ୍ରଭୁଙ୍କୁ ଆଉ ଭଲ କ'ଣ ଖରାପ କ'ଣ, ପ୍ରଭୁ ତ ପ୍ରଭୁ। ଡେକୋରେଟିଂ ଯେଉଁ ସିଷ୍ଟମ୍ ଯାହା ସବୁ ଅଛି, କେଉଁଟା ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତାହା ମୁଁ ଯେଉଁ ଭିଡ଼ିଓ ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଲାଗିବ ଯେ ମୁଁ ଆପଣମାନଙ୍କୁ ଯେଉଁ ପରିଶ୍ରମ କରି ଭିଡ଼ିଓ କରିକି ଦେଖାଉଛି ତାର ମୂଲ୍ୟ ମୋତେ ମିଳିଗଲା, ମୋତେ ଖୁସି ଲାଗିବ। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଙ୍କର ଏଠି ଗ୍ରିଲ୍ ଦିଆହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ ପ୍ରଭୁ ବିଘ୍ନରାଜ ବିଘ୍ନେଶ୍ୱର, ପ୍ରଭୁ ବିଘ୍ନହର୍ତ୍ତା, ପ୍ରଭୁ ଗଜାନନ, ସର୍ବବିଘ୍ନହର୍ତ୍ତା ପ୍ରଭୁ ପ୍ରଥମ ପୂଜ୍ୟ।
ଦେଖି ହଉନି ବୋଲଛି।
ଦେଖିଲେ, ଦେଖନ୍ତୁ କେମିତି ଲାଗିଲା। ଯେତିକି ସବୁ ଆପଣମାନଙ୍କୁ ଯେତିକି ପରିଶ୍ରମ କରିକି ଆମ ଗାଁର ସବୁ ଅନୁଷ୍ଠାନ ହେଇଛି ଦେଖେଇଲି, କେମିତି ଲାଗିଲା। ଇଏ ହେଉଛି ପବି, ଆଙ୍କ ନାଁ ହେଉଛି ପବି। ଇଏ ବହୁତ ବଡ଼ ଗୁରୁ ଦାୟିତ୍ୱରେ ଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ଇଏ ଠାକୁରଙ୍କର ଯେତିକି ଆମର ଅନୁଷ୍ଠାନର କାର୍ଯ୍ୟ ସବୁ ଦାୟିତ୍ୱର ସହିତ ତୁଲେଇଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାହିଁକିନା ଏସବୁ। ଏବେ ପୁଣି ଆସି ପହଞ୍ଚିଗଲି ପୁଣି ଆମରି ମଝି ସାହି ଅନୁଷ୍ଠାନ ପାଖରେ, ଆମ ନିଜ ଅନୁଷ୍ଠାନରେ। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଜାଗାର ବା କେଉଁ ଅନୁଷ୍ଠାନର ସାଜସଜ୍ଜା ଆପଣମାନଙ୍କୁ ଭଲ ଲାଗିଲା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଦେଖନ୍ତୁ, ଏଠି ପିଲାମାନେ ସବୁ ବସିଛନ୍ତି। ପିଲାମାନେ ଟିକେ ବାଏ କରିଦିଅ, ହାଏ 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 ବାଏ, ବାସ୍। ଦେଖନ୍ତୁ ପିଲାମାନଙ୍କ ମନରେ କେତେ ଖୁସି ପୂଜା ହେଉଛି ବୋଲି। ଛୋଟ ଛୋଟ ପିଲା ସନ୍ଧ୍ୟାବେଳ ଟାଇମ୍ରେ, ବର୍ତ୍ତମାନ ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ସମସ୍ତେ ଆସି ବସିଛନ୍ତି। ବାବୁ ବାସ୍। ଆଉ କ'ଣ କରିବା, ପ୍ରଭୁଙ୍କର କାର୍ଯ୍ୟରେ ଯୋଗଦାନ ଦେବା ଗୋଟେ ଛୋଟିଆ କଥା ନୁହଁ, ଭାଗ୍ୟରେ ଥିଲେ ମିଳେ। ପ୍ରଭୁଙ୍କର ବିନା ଆଶୀର୍ବାଦ ବା ବିନା କୃପାରେ ଗଛର ପତ୍ର ହଲୁନି, ଆଉ ଯୋଗଦାନ ଦେବା ତ ଅଲଗା କଥା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଭାଇନା ଆସି ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆଳତି କାର୍ଯ୍ୟ ଆରମ୍ଭ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ ଆସିଗଲେଣି ଭାଇନା, ଆସିକି ଅଛନ୍ତି। ଏବେ ଆଳତି ଦେଖାଉଛି, ଦେଖନ୍ତୁ ଆଳତି ସବୁ ରେଡ଼ି ହେଉଛି ଏପଟେ ଜିନିଷ। ଦେଖନ୍ତୁ, ଏବେ ଆଳତି କାମ ଆରମ୍ଭ ହୋଇଗଲାଣି। ଦେଖନ୍ତୁ ପ୍ରଭୁଙ୍କର ଆଳତି।